ହେଉଛନ୍ତି ଯାଜପୁର ଜିଲ୍ଲା ବରି ବ୍ଲକ ମହାକାଳପଡା ପଞ୍ଚାୟତର ଭାରତୀ ଜେନା। ବୟସ ଆସି 70ରେ ପହଞ୍ଚିଲାଣି, ଚାଲିବାକୁ ଅଣ୍ଟାରେ ଆଉ ଶକ୍ତି ନାହିଁ। କିନ୍ତୁ ଦୀର୍ଘ ବର୍ଷ ହେବ ଖଟି ଖାଇ ଚଳୁଛନ୍ତି। ବାର୍ଦ୍ଧକ୍ୟର ଶେଷ ସୀମାରେ ମଧ୍ୟ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛନ୍ତି ସିନା, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା କାର୍ଡଟେ ପାଇପାରିଲେ ନାହିଁ। ସରକାରୀ ବାବୁମାନେ ଆଜି କରିବୁ କାଲି କରିବୁ କହି ତାଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। କେବଳ ଭାରତୀ ନୁହନ୍ତି, ତାଙ୍କ ପରି ଅନେକ ଯୋଗ୍ୟ ବୟସ୍କ ହିତାଧିକାରୀ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। କେହି କେହି ନିଜ ଅସୁବିଧା କଥା କହି ଦୁଃଖରେ କାନ୍ଦି ପକାଉଛନ୍ତି ତ ଆଉ କିଏ ଭତ୍ତା ପାଇବାର ଆଶା ହିଁ ଛାଡ଼ି ଦେଇଛନ୍ତି। ଭତ୍ତା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସରକାରୀ ବାବୁ ବେଫିକର ହୋଇ ବସିଛନ୍ତି।
ଆଇଥିଲି ଅଫିସକି ଭତ୍ତା ଗୋଟେ କରିବା ନାଗି। ମୋ ଛୁଆ ଖାଇବାକୁ ପାଉନାହାନ୍ତି, ଭଲ ମନ୍ଦ କରୁନାହାନ୍ତି, ପ୍ୟାଣ୍ଟ ସାର୍ଟ ପାଉନାହାନ୍ତି। ସ୍ୱାମୀ ମଲାଣି 2 ବର୍ଷ ହେଲା, ଗାଁରୁ ଚାନ୍ଦା କରି ଦଉଚିନି, ମୋ ଛୁଆ ବଞ୍ଚିଚିନି। ସରପଞ୍ଚ କହିଲେ ସରପଞ୍ଚ ଶୁଣିଲାନି, ନମିନି କହିଲି ଶୁଣିଲାନି, ୱାର୍ଡ଼ ମେମ୍ବର କହିଲି ଶୁଣିଲେନି। ବାଧ୍ୟ ହେଇକି ମୋ ପଡ଼ୋଶୀ ଭାଇଙ୍କି ଚାନ୍ଦା କରିକି ମୋତେ ଗୀତିକି ଆସିଲେ, କହିଲେ ଚାଲ ସେଠିକି। ଗୀତିକି ଆଇଚିନି, ମୋ ଛୁଆ ସେଇ ବଇଥିବେ, ଗଲେ ଯାଇ କରିକି ଦେମି ଖାଇବେ। ସରପଞ୍ଚ ଆଜି କାଲି ଆଜି କାଲି ଯିଏ ଯାହାକୁ ବତଉଛି ମୁଁ ଦଉଛି ମାଗି ଆଣିକି, ଖାଲି କହୁଛନ୍ତି ଆଜି କାଲି, ଆଉ ଶୁଣୁନାହାନ୍ତି। ଫେର ହାତ ଗୁଞ୍ଜା ଦିଅ, ଏଠିକି ଯିବେ ସେଠିକି ଯିବେ, ମୁଁ କେଉଁଠି ପାଇମି ଦେମି ତେଲ ପକେଇବାକୁ? ସେଇ ନାଗି ମୁଁ ରହିଲି। ମୁଁ କହିଲି ନା, ଆଙ୍କୁ ପଡ଼ୋଶୀ ଭାଇକି ଧରିକି ନେଇକି ଯିମି ସେ କଲେକ୍ଟର କତିକି, ଗଲେ ଶୁଣିବେ କ'ଣ କରିବେ ଆମକୁ ଦୁଃଖ କଥା, ସେ ଶୁଣିକି ଆସିବେ।
15 ଜଣ ଖଣ୍ଡେ ଆସୁଛୁ ଆମେ ବୁଢ଼ା ବୁଢ଼ୀ, ଆଉ ଆଜ୍ଞା ଆମକୁ ଭତ୍ତା ମିଳୁନି। ଆମେ କ'ଣଟା କରିମୁ? କାଗଜ ନେଉଛନ୍ତି ସରପଞ୍ଚ, ନେଉଛନ୍ତି, ଚିରିକି ଫୋପାଡ଼ି ଦେଉଛନ୍ତି, ଆଉ ଦେଉନାହାନ୍ତି। କାଲି ପଚାରିଲା ବେଳକୁ କାହିଁ ଆସୁନି ନା ଆଜି କାଲି ଏମିତି କହୁଛନ୍ତି। ବିଡ଼ିଓଙ୍କୁ ବି ଦେଲୁ, 70 ବର୍ଷ ହେଇଗଲାଣି ଆଜ୍ଞା, ମିଳୁନାହିଁ। 40 ବର୍ଷ ଲୋକଙ୍କୁ ମିଳୁଛି ଆଜ୍ଞା, ଯାହାର କୋଠା ବାଟି ତାଙ୍କୁ ମିଳୁଛି ଆଜ୍ଞା। ଆମର କିଛି ନାହିଁ, ଆମେ ଖଟିକିଆ ଲୋକ, ମିଳୁନାହିଁ, ଆମେ ବି କାହାକୁ ଖଟି ପାରୁନୁ ଆଜ୍ଞା। କ'ଣ ଆମେ ମଲେ ଆମକୁ ଭତ୍ତା ଦେବେ? ଏତେ କେତେ ଲୋକ ବି ମରିଗଲେଣି ଆଜ୍ଞା, ଭତ୍ତା ପାଇନାହାନ୍ତି।
ଏନେଇ ବାରମ୍ବାର ବାବୁଙ୍କୁ ଦାବି କଲେ ମଧ୍ୟ କଥା ଆଗକୁ ବଢ଼ୁନି। ଶେଷରେ 15ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ଭତ୍ତା ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଯେଉଁମାନେ ବରୀରୁ ଆସିଥିଲେ, ଆମେ ବିଡ଼ିଓଙ୍କ ସହିତ ବି କଥା ହେଇଥିଲୁ। ତା ଦେହରେ ଆଜି ଆମର ଜଣେ ବିଧବା ଥିଲେ, ସିଏ କହୁଛନ୍ତି ଯେ 2 ବର୍ଷ ହେଲା ଆପ୍ଲାଏ କଲେଣି, କିନ୍ତୁ ଆମେ ତାକୁ ଦେଖୁଥିଲୁ ତାଙ୍କର ଅନଲାଇନରେ ଆମ ପାଖକୁ କିଛି ଆସିନାହିଁ। ଆମେ ଯେହେତୁ ବିଡ଼ିଓଙ୍କ ସହିତ କଥା ହେଇଛୁ ଏବଂ ଅନ୍ୟମାନେ ବାର୍ଦ୍ଧକ୍ୟ ଭତ୍ତା ଆମେ ସେମାନଙ୍କୁ କହିଛୁ ଯେ ସେମାନଙ୍କୁ ଅନଲାଇନରେ ଆପ୍ଲାଏ କରିଦେବାକୁ ଆମେ ଅନୁରୋଧ କରିଛୁ। ଜନସେବା କେନ୍ଦ୍ର ମାଧ୍ୟମରେ ଯେଉଁ ଯେଉଁ ଡକୁମେଣ୍ଟ ଦେବା କଥା ସେଇଟା ଦେଇଦେବେ ଏବଂ ବୟସର ଉପରୁ ଯେମିତି କହିଲୁ ହାଏଷ୍ଟ ଏଜ୍ରୁ ଆମେ ତଳକୁ ଆସି ଆସି ଡେଥ୍ ଭେକେନ୍ସି ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସାଙ୍କସନ୍ କରିଦେବୁ।
ଅନ୍ୟପଟେ ଘଟଣାର ତଦନ୍ତ ଲାଗି ଉପଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନରେ ଆବେଦନ କରିବାକୁ କହିଛନ୍ତି। ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ବିଧବା ଭତ୍ତା ଯୋଗାଇ ଦିଆଯିବା ସହ ବୟସ ଅନୁସାରେ ମଧୁବାବୁ ପେନ୍ସନ ଯୋଜନା ଦିଆଯିବ ବୋଲି ଯାଜପୁର ଉପଜିଲ୍ଲାପାଳ କହିଛନ୍ତି। ଯାଜପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।